ଗଠନ ହେଲା ଅଲ୍ ଓଡ଼ିଶା ମୁସଲିମ ଫେଡେରେସନ ନାମକ ଏକ ନୂତନ ସଂଗଠନ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ମୁସଲିମମାନଙ୍କ ସମସ୍ୟାକୁ ନେଇ ବରୀ ଦରଗାଠାରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ ବରୀ ବ୍ଲକର ପୂର୍ବତନ ସମିତି ଅଧ୍ୟକ୍ଷା ଭାରତୀ ବେହେରା ସଭାପତିତ୍ୱ କରିଥିଲେ। ଏହି ଅବସରରେ ମହମ୍ମଦ ଖଲିକ ନୂତନ ଭାବେ ଗଠିତ ସଂଗଠନ ଅଲ୍ ଓଡ଼ିଶା ମୁସଲିମ ଫେଡେରେସନର ନାମ ଘୋଷଣା କରିଥିଲେ। ଆବାହକ ଭାବେ ବରୀ ବ୍ଲକର ପ୍ରାକ୍ତନ ବ୍ଲକ ବିଜେଡି ସଭାପତି ଶେଖ ସଫିକୁଦ୍ଦିନ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ।
ଆଜି ଯେଉଁ ଆମେ ବେସିକ୍ ଆଲୋଚନା କରିଥିଲୁ ଯେ ସାରା ଓଡ଼ିଶାର ମୁସଲମାନ ଲୋକଙ୍କ ପାଇଁ ଆଜି ଯେହେତୁ ବରୀ ଏକ ସ୍ୱାଧୀନତା ସଂଗ୍ରାମୀର ପୀଠ, ଏଇଠୁ ଆଜି ଆରମ୍ଭ କରିଛୁ ଯେ ମୁସଲମାନ ଲୋକମାନଙ୍କ ପାଇଁ ଏଜୁକେସନ୍ ହେଉ କିମ୍ବା ଜବ୍ କ୍ଷେତ୍ରରେ ହେଉ, ତାଙ୍କର ରିଜର୍ଭେସନ୍ ପାଇଁ ଆମେ ଦାବି କରୁଛୁ। ତା ସହିତ ପାଞ୍ଚଟି ମୌଳିକ ସମସ୍ୟା ଯେଉଁ ଅଛି, ତା ଉପରେ ଆମେ ଦାବି କରୁଛୁ। ପ୍ରଥମଟି ହେଉଛି ମୁସଲମାନ ଲୋକମାନଙ୍କ ପାଇଁ ରିଜର୍ଭେସନ୍ ଏଜୁକେସନ୍ରେ 5% ଦିଆଯାଉ। ସର୍ଭିସ୍ କ୍ଷେତ୍ରରେ ମଧ୍ୟ ତାଙ୍କୁ 5% ରିଜର୍ଭେସନ୍ ଦିଆଯାଉ। ମଦରସା ଓ ମସଜିଦକୁ 5ଟି ସରକାରଙ୍କ ଅଧୀନରେ ଡେଭଲପମେଣ୍ଟ କରାଯାଉ। ତାପରେ ଯେଉଁମାନେ ତଲାକ ନେଇଥିବା ଝିଅମାନେ ଆଜି ଅଛନ୍ତି, ତାଙ୍କୁ ସର୍ବନିମ୍ନ ମାସିକ ବେତନ ତାଙ୍କୁ 5,000 ଟଙ୍କା କରାଯାଉ। ଯେଉଁମାନେ ଇକୋନୋମିକ୍ ବ୍ୟାକୱାର୍ଡ଼ ଭିତରେ ଅଛନ୍ତି ମୁସଲମାନ ପରିବାର, ତାଙ୍କର ଝିଅମାନଙ୍କର ବାହାଘର କରିବା ପାଇଁ ସର୍ବନିମ୍ନ ସରକାର 5 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି, ଏତିକି ଆମର ମୌଳିକ ଦାବି। ଏହାକୁ ସାରା ଜିଲ୍ଲାରେ, ତାପରେ ରାଜ୍ୟରେ ମଧ୍ୟ କରିବୁ, ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ମଧ୍ୟ ଭେଟିବୁ। ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଅର୍ଗାନାଇଜେସନ୍ ସେକ୍ରେଟାରୀ ବବି ବାବୁ, ତାଙ୍କୁ ମଧ୍ୟ ଭେଟିବୁ, ଭେଟିକି ଆଲୋଚନା କରିବୁ।
ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ। ଏଠି ହିନ୍ଦୁ ମୁସଲମାନ ଲୋକ ବି ମଧ୍ୟ ଏଠି ରହୁଛନ୍ତି। ସେମାନଙ୍କର ଯେଉଁ ସମସ୍ୟା ଥିଲା, ସେମାନେ ଯେଉଁ ତାଙ୍କର ଯେଉଁ ଅଧିକାର ପାଇବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। କାହିଁକିନା ଏଠି ଯେତେବେଳେ ଇଏ ସରକାର ଆମର କରିଛନ୍ତି, ଯେଉଁ ରିଜର୍ଭେସନ୍ କରିଛନ୍ତି, ସେଥିରେ SC ST ଅଛି, OBC seat ଅଛି, ଜେନେରାଲ ସିଟ୍ ଅଛି, ଯେଉଁଥିରେ କି ଆମର ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ସିଟ୍ଟା ନାହିଁ, ସେଥିପାଇଁ ତାଙ୍କର ଗୋଟେ ସମସ୍ୟା ଥିଲା। ସେଇଟାକୁ ଆଜି ଆମେ ଉତ୍ଥାପନ ଏଠି କରିଛୁ।
ଆଜି ଏହି ବରୀ ମାଟିରେ ଆମେ ସବୁ ଏକତ୍ରିତ ହେଇଥିଲୁ, ଗୋଟେ ମୁସଲମାନ ସମାଜକୁ କିପରି ଆମେ ରିଜର୍ଭେସନ୍ ଭିତରେ ଅନ୍ତର୍ଭୁକ୍ତ କରିବା। ଆମର ଯେମିତି ଗୋଟେ ଇକୋନୋମିକାଲି ୱିକର ସେକ୍ସନ୍ ଭିତରେ ବହୁତ ଲୋକ ଅଛନ୍ତି, ଆମେ ବି ଚାହୁଁଛୁ ଗୋଟେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଅବସ୍ଥାରେ ଆମର ଯାହା ମୂଳଭୂତ ସମସ୍ୟା ଅଛି, ଆମେ ସେ ସମସ୍ୟାରୁ ବାହାରି ଆମେ ଗୋଟେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ବା ଭାରତବର୍ଷର ଡେଭଲପମେଣ୍ଟ ପାଇଁ ଆମେ ସାଙ୍ଗରେ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ିବା। ସେଇଥିପାଇଁ ଆମକୁ ନିହାତି ଦରକାର ହେଉଛି ରିଜର୍ଭେସନ୍। ଆମେ ଆମ ସରକାରକୁ ଆମର ଯାହା ଭୋଟ ବ୍ୟବସ୍ଥାରେ ଆମେ ସଦାବେଳେ ଆମ ରାଜ୍ୟ ସରକାରକୁ ଆମେ ଭୋଟ ଦ୍ୱାରା ତାଙ୍କୁ ଭୋଟ ଦେଇ ଜିତେଇଛୁ। ଏଠି ସମସ୍ତଙ୍କୁ ସଦାବେଳେ ଆମ ଯେତେ ମାଇନରିଟି କମ୍ୟୁନିଟିର ଲୋକ ଅଛନ୍ତି, ସମସ୍ତେ ଆମେ ସରକାରଙ୍କ ସାଙ୍ଗରେ ଅଛୁ। କିନ୍ତୁ ଆମେ ସରକାରଙ୍କୁ ଏଇଟା ଅନୁରୋଧ କରିବୁ, ଆମର ନିଜର ଯେଉଁ ସମସ୍ୟା ଆମ ସମାଜ ଭିତରେ ଅଛି, ବହୁତ ଲୋକ ଅଛନ୍ତି ଆର୍ଥିକ ସମସ୍ୟାରେ ଅନଟନରେ ରହୁଛନ୍ତି, ତାଙ୍କୁ ଆମେ ବି ଆମ ନ୍ୟାଯ୍ୟ ଦାବି ଜଣେଇବୁ। ଆମକୁ ଏକତ୍ରିତ କରିକି ଆମ ପାଞ୍ଚ ସୂତ୍ରୀ ଯେଉଁ ଦାବି ଅଛି, ଆମର ଟାଲି ବାବୁ ଯାହା କହିକି ଗଲେ, ଆଉ ବହୁତ ଲୋକ ଆସିଥିଲେ, ଆମ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ଆମର ଉଦ୍ଦେଶ୍ୟ ଅଛି, ତାକୁ ସମସ୍ତେ ସର୍ବସମ୍ମତି କ୍ରମେ ତାକୁ ଆଗ୍ରହ କଲେ। ଆଉ ଆଗାମୀ ଦିନରେ ଆମେ ୟାକୁ ଆହୁରି ଓଡ଼ିଶା ରାଜ୍ୟ ସ୍ତରରେ ନେଇକି ଯିବୁ।
ସେହିପରି ଏହି ଆଲୋଚନା ଚକ୍ରରେ ବ୍ରହ୍ମବରଦା ଜାବେଦ ଖାନ ଭାଗ ନେଇଥିବା ବେଳେ ବରୀ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନୀଳମଣି ସାମଲ, ପ୍ରାକ୍ତନ ସରପଞ୍ଚ ଗୋବିନ୍ଦ ଜେନା ଓ କୃପାସିନ୍ଧୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।